କେତେ ମଟନ୍ ଆଣିବୁ?
ମୁଁ ଆଣିମି କିଲେ।
କିଲେ ଆଣିବୁ? ଆଚ୍ଛା, ହଉ।
ଯଦି ଆଉ ପଇସା ବଞ୍ଚିବ।
ବଞ୍ଚିନା ବଞ୍ଚିବ।
ବଞ୍ଚିନା 1.5 କିଲୋ ନେଇ ଆସିବ।
କିଲୋ 700 ଟଙ୍କା ନା ଥିଲା, ଆଜି କେତେ ଥିବ କି ଜାଣେ। ବର୍ତ୍ତମାନ ଆମେ ଯାଉଛୁ ରାଜକନିକା ମଟନ୍ ଆଣିବା ପାଇଁ। ବବୁଲ କାନ୍ଦିଲା ମଟନ୍ ଖାଇବା ପାଇଁ। ରାଜକନିକା ଯାଉଛୁ ଆଉ ମଟନ୍ ଆଣିବା ପାଇଁ। ହଉ, ଚାଲ ଯିବା। ପହଞ୍ଚିନି ଅବଶ୍ୟ ତ, ପହଞ୍ଚିଲା ପରେ ଯାହା ହେବ। ସେ ଆସିକି ଦଉଛନ୍ତି କେଳା ସବୁ। ଆମେ ଆସିକି ରାଜକନିକାରେ ପହଞ୍ଚି ସାରିଛୁ। ଭିଡ଼ କୋଉ ଭଳିଆ ଏଠି, ମାଛ ଆଉ ଚିକେନ୍ ମଟନ୍। ପ୍ରବଳ ଭିଡ଼ ଆଜି ବଜାର। କଟା ଚାଲିଛି ମଟନ୍ ପୁରା। ମାଛ। ରାଜକନିକାରେ ଆମେ ପହଞ୍ଚି ଯାଇଛୁ। ମାମୁଁ ପାଖରେ ଆସିକି ଅଣ୍ଡା ଖାଇଦେଲୁ। ମାମୁଁର ଏଇ ଅଣ୍ଡା ଦୋକାନ। ବବୁଲର ମୋର। ବବୁଲୁ, କ'ଣ କହୁଛୁ? ଅଣ୍ଡା ଖାଇଲୁ? ବବୁଲ ଅଣ୍ଡା ଖାଇଦେଲା। ମାମୁଁ ଏଠି ପୁରା ବ୍ୟସ୍ତ ଆଜି ବେପାର ନେଇକି। ଆଉ ବର୍ତ୍ତମାନ ଆମେ ଘରକୁ ପଳେଇ ଯିବୁ। ମଟନ୍ ବି କିଣା ସରିଯାଇଛି, ଆସିଛୁ। ଦେଖାଯାଉ କ'ଣ ହେଉଛି। ନେଇ ଆଇଲୁ, କେତେ ଖୁସି ଆଜି? ଏ ଅନଉନି ଆଡ଼କୁ।
ଏ 200 ଟଙ୍କା ମୋ ପାଖରେ ରଖିଦେମି।
ହେଇ, କେତେ ଖୁସି?
ବହୁତ ଖୁସି। 700 ଟଙ୍କା।
ହଁ, ଟିକି ପୁଅ କୁଆଡ଼େ ହେଲା?
ହଁ, କିଲେ।
କିଲେ ଆଣ, ଆଉ ତେଲ ପକେଇନୁ।
ଥାଉ, କାଲିକି ସୋମବାର ବୁଧବାର ଏଇଟା ଚିକେନ ନେଇ ଆସିବ।